ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ବିଜୟଶ୍ରୀ_ରାଉତରାୟଙ୍କ ଶ୍ରଦ୍ଧାଞ୍ଜଳି ସଭା ଭଦ୍ରକ ଟାଉନ ହଲଠାରେ ପାଳିତ ହୋଇଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ବହୁ ବରିଷ୍ଠ ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଜି ତାଙ୍କର 13 ଦିନ, ଯେହେତୁ ଲକଡାଉନ୍ ସଟଡାଉନ୍ ଥିଲା, ସେ କୋଭିଡ଼ କଠୋର ନିୟମ ମାନିକି ଆଜି କୋଭିଡ଼ କଟକଣା ମାଧ୍ୟମ କଟକଣା ମାନିକି ଆଜି ଏ ଟାଉନ୍ ହଲ୍ଟାରେ ଏ ଶ୍ରଦ୍ଧାସୁମନ କରାଯାଇଛି। ଆଜି ଏଠି ଯେଉଁ କରାଯାଉଛି ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଇଛି। ଆଉ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ଆସିବେ, ଫୁଲ ଦେଇକି ଏଠୁ ଯିବେ, ତାଙ୍କୁ ଶ୍ରଦ୍ଧା ଦେଇକି, ଶ୍ରଦ୍ଧାଞ୍ଜଳି ଦେଇକି ଏଠୁ ଯିବେ।
ଏହି ସଭା କୋଭିଡ-19 ଗାଇଡଲାଇନ ଅନୁସାରେ ଅନୁଷ୍ଠିତ ହୋଇଥିଲା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।